ସେଇ ବର୍ଷା ରାତି। ଆଜି ଗୋଟିଏ ଆମେ ଷ୍ଟୋରି ଶୁଣିବା, ବର୍ଷା ରାତିରେ କ'ଣ ହୋଇଥିଲା। ଚାଲନ୍ତୁ ଆରମ୍ଭ କରିବା। ବାଲେଶ୍ୱର କଲେଜରୁ ବାହାରିଲା ବେଳକୁ ବର୍ଷା ଆଚ୍ଛନ୍ନ କରି ରଖିଥିଲା ସାରା ଆକାଶଟାକୁ। ଅଟୋ ରିକ୍ସାରୁ ବାହାରି ଏକର ଏକ କମ୍ ଦୌଡ଼ି ଦୌଡ଼ି ଟ୍ରେନ୍ ଡବା ଉପରକୁ ଚଢ଼ିଗଲା ପୂରବୀ। ବସିବା ପାଇଁ ସିଟ୍ଟିଏ ଖୋଜି କୌଣସି ପ୍ରକାର ଆଡ଼ଜଷ୍ଟ କରି ତିନିଦିନିଆ ଯାତ୍ରୀମାନଙ୍କ ମଝିରେ ଖୁନ୍ଦାଖୁନ୍ଦି ହୋଇ ବସିପଡ଼ି ଦୀର୍ଘ ନିଃଶ୍ୱାସଟିଏ ମାରିଲା। ଓହୋ ବୋଲି ଶବ୍ଦଟିଏ ଆପେ ଆପେ ବାହାରି ଆସିଲା ମୁହଁରୁ। ଏଇଠି ସାଲେପୁର କଲେଜର ଯୋଗ ଦେବାର ପ୍ରାୟ ବର୍ଷଟିଏ ହେଲାଣି। ସବୁବେଳେ ଏମିତି ଅବସ୍ଥାରେ ତାର ଭୁବନେଶ୍ୱରରୁ ଜନଶତାବ୍ଦୀ ଏକ୍ସପ୍ରେସରେ ସକାଳ 6ଟା ବେଳକୁ ବାହାରିଲେ ବାଲେଶ୍ୱରରେ ପହଞ୍ଚିବ 9ଟା 15ରେ। ଷ୍ଟେସନରୁ ଅଟୋଟେ କଲେଜ ଯିବ। ଦିନଯାକର କ୍ଲାସ୍ ସାରି ପୁଣି ସନ୍ଧ୍ୟା 5ଟା ବେଳକୁ ସେଇ ଟ୍ରେନରେ ଫେରିବ ଭୁବନେଶ୍ୱର। ଅଟୋ ରିକ୍ସାରେ ବସି ପହଞ୍ଚିବ ଘରେ। ଆଜି ପୁଣି ବର୍ଷା ପାଗ। କିଏ ଜାଣେ ସେ ପହଞ୍ଚିଲା ବେଳକୁ ଅଟୋ ରିକ୍ସାଟିଏ ମିଳିବ କି ନାହିଁ। ଭାଗ୍ୟରେ ସେଦିନ ପ୍ଲାଟଫର୍ମରୁ ବାହାରିଲା ବେଳକୁ ଅଳ୍ପ ଅଳ୍ପ ବର୍ଷା ହେଉଥିଲା ବି ଅଟୋ ରିକ୍ସାଟି ମିଳିଗଲା ତାକୁ। ପୂର୍ବରୁ ବସିଥିବା ଯାତ୍ରୀ ଜଣକୁ ସାଇଡ଼୍ ପ୍ଲିଜ୍ କହି ତରତର ହୋଇ ଅଟୋ ରିକ୍ସାରେ ବସିପଡ଼ିଲା ସେ। ବାହାରେ ବର୍ଷାର ବେଗ ଚଢ଼ି ଚାଲିଥିଲା। ପୂରବୀ ପାଇଁ ନିତିଦିନିଆ କଥା ଇଏ। କେମିତି ହଉ ବି ଘର ପାଖରେ ପହଞ୍ଚିଗଲେ ଯାଏ। ଦୀପ୍ତିମାନଙ୍କର ଟୁରିଂ ଜବ୍। ଶାଶୁ ଏକୁଟିଆ ରୁହନ୍ତି ଗାଁରେ, ଆଉ ପୂରବୀ ଭୁବନେଶ୍ୱରରେ ଘରେ ଏକା। ସ୍ୱାମୀ ସ୍ତ୍ରୀ ଦୁଇଜଣଙ୍କୁ ନେଇ ତାଙ୍କର ସଂସାର। ବାହାଘର ପୂର୍ବରୁ ଭୁବନେଶ୍ୱରରେ ନୟାପଲ୍ଲୀରେ ଏକ ଫ୍ଲାଟ୍ କିଣିକି ଦୀର୍ଘ ଦିନ ସେ ଏକୁଟିଆ ରହି ଆସିଛି। ପସନ୍ଦ କରୁନଥିଲା ବୋଲି ଘର ଭଡ଼ାରେ ନେଇ ସେ ନିଜେ ପିଜିରେ ରହୁଥିଲେ ସାଙ୍ଗମାନଙ୍କ ସହିତ। ପୂରବୀ ସହିତ ବାହାଘର ପ୍ରସ୍ତାବ ପଡ଼ିଲା ବେଳେ ସେଇ କଥା ଜଣାଇ ଦେଇଥିଲେ ଦୀପ୍ତିମାନ ମା ଶାରଦା ଦେବୀ। ଶାରଦା ଦେବୀ ମାମୁଁ ଘରେ ଥିଲେ, ପୂରବୀ ଗାଁ ପାଖରେ। ନିଜର ଏକମାତ୍ର ସନ୍ତାନ ପାଇଁ ଭଲ ଝିଅଟିଏ ଖୋଜି ଲାଗି ନିଜର ମାମୁଁ ପୁଅ କୈଳାସକୁ ଅନୁରୋଧ କରିଥିଲେ ଶାରଦା। ଅକାଳରେ ପତିକୁ ହରାଇଥିବା ଶାରଦା ନିଜ ପୁଅକୁ ଗଣ୍ଠିଧନ କରି ବଢ଼େଇଥିଲେ। ଖୁବ୍ ମେଧାବୀ ଥିଲେ ଦୀପ୍ତିମାନ। ବାପାଙ୍କର ଅବର୍ତ୍ତମାନ ନିଜ ଦାୟିତ୍ୱ ନିଜେ ନେଇ ସେ ଖୁବ୍ ଭଲ ନମ୍ବର ରଖି ଗ୍ରାଜୁଏସନ୍ କରିବା ପରେ ଏମ୍.ଏ. ବି.ଏ. କରି ଗୋଟିଏ ବହୁଦେଶୀୟ କମ୍ପାନୀରେ ଚାକିରି ପାଇଥିଲେ। ଘରେ ଜମିବାଡ଼ି ପ୍ରଚୁର ଥିଲା। ଶାରଦାଙ୍କୁ ଦେଖାଶୁଣା କରିବାକୁ ପଡ଼ୁଥିଲା ସେସବୁ। ତେଣୁ ପୁଅ 25 ବର୍ଷର ହେଲା ବେଳକୁ ସେ ବୋହୂଟିଏ ଖୋଜିବା ଆରମ୍ଭ କରିଥିଲେ। ବାପା ନଥିଲା, ପୁଅ କାଳେ ଅବାଟରେ ଚାଲିଯିବ ସେହି ଭୟରେ ନିଜର ବନ୍ଧୁବାନ୍ଧବମାନଙ୍କୁ ଲଗାଇ ବୋହୂ ଖୋଜା ଚଲାଇଥିଲେ। ପୂରବୀର ବାପା ଦୀନାନାଥ ଥିଲେ କୈଳାସ ଲେଙ୍କାଙ୍କର ପିଲାଦିନର ସାଙ୍ଗ। ସେହି ସୂତ୍ରରେ ପୂରବୀଙ୍କ ଘର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ସେ ଯେହେତୁ ପୂରବୀକୁ ଛୋଟବେଳୁ ଜାଣିଥିଲେ ଏବଂ ତା'ର ରୂପଗୁଣ, ଚାଲିଚଳନ, ତା'ର ମେଧାବୀପଣ ଦେଖି ମୁଗ୍ଧ ହୋଇଥିଲେ। ଶାରଦା ଦେବୀଙ୍କର ବୋହୂ ହେବା ଲାଗି ସମ୍ପୂର୍ଣ୍ଣ ସେ ଯୋଗ୍ୟ ଥିଲା। ଦୀନନାଥଙ୍କୁ ଥିଲା ଘରର ଏକମାତ୍ର ସୁଯୋଗ୍ୟ ସନ୍ତାନ। ସେଥିରେ ପୁଣି ଶାରଦା ଦେବୀଙ୍କର ଭଳି ଶାଶୁ। ଏସବୁ ଦେଖି ଆଖି ବୁଜି ପ୍ରସ୍ତାବଟିକୁ ସ୍ୱୀକାର କରିନେଇଥିଲେ ଦୀନନାଥ। କୈଳାସ ପୂରବୀର ଫଟୋ ଟିପଣା ଧରି ପହଞ୍ଚିଥିଲେ ଶାରଦା ଦେବୀଙ୍କ ପାଖରେ। ଶାରଦା ବେଶ୍ ପସନ୍ଦ କରିଥିଲେ ଫଟୋଟି। ଜ୍ୟୋତିଷକୁ ଭାଇ ଭଉଣୀଙ୍କର ଦଶ ମେଳନ କରାଇବା ପରେ ସ୍ଥିର କରିଥିଲେ ଯେ ପୂରବୀ ସେ ଫାଇନାଲ ପରୀକ୍ଷା ଦେଇ ଗାଁକୁ ଫେରିବା ପରେ ଏକାଥରକରେ ଦୀପ୍ତିମାନଙ୍କ ସାଙ୍ଗରେ ଧରି ଶାରଦା ଆସିବେ କୈଳାସଙ୍କ ଘରକୁ। ଆଉ ସେଇଦିନ ପୂରବୀ ମୁଦି ପିନ୍ଧେଇ ବାହାଘର ଦିନ ସ୍ଥିର କରିଦେଲେ। ଆସିବେ। କେନ୍ଦ୍ରାପଡ଼ାର ନଦୀକୂଳିଆ ରାଜନଗର ବ୍ଲକର ସୁବର୍ଣ୍ଣପୁର ଗାଁର ଝିଅ ପୂରବୀ। ବାପା ଦୀନନାଥ ଜଣେ ପ୍ରାଥମିକ ଶିକ୍ଷକ ହୋଇଥିବାରୁ ଶିକ୍ଷାର ମହତ୍ତ୍ୱ ବୁଝିଥିଲେ। ସେଥିପାଇଁ ନିଜର ଏକମାତ୍ର କନ୍ୟା ସନ୍ତାନକୁ ପାଠ ପଢ଼ାଇବା ଲାଗି ପ୍ରଥମେ କେନ୍ଦ୍ରାପଡ଼ା ବଳଦେବଜୀଉ ହାଇସ୍କୁଲରେ, କଟକ ରେଭେନ୍ସା ମହାବିଦ୍ୟାଳୟରେ ନାମ ଲେଖାଇ ସେଠାକାର ନିଜେ ଅଭାବ ଅନଟନରେ ରହିଥିଲେ ମଧ୍ୟ ପୂରବୀକୁ ଉଚ୍ଚଶିକ୍ଷିତା କରାଇବା ପାଇଁ ତିଳେ ହେଲେ କୁଣ୍ଠିତ ହୋଇନାହାନ୍ତି। ଗାଁ ଲୋକମାନେ କହୁଥିଲେ, ଝିଅ ଝିଅଟା କାଲି ସକାଳେ ବାହା ହୋଇ ଶାଶୁଘରକୁ ଚାଲିଯିବ। ତା ପାଇଁ ପୁଣି କେତେ ଯାନି ଯୌତୁକ ଲୋଡ଼ା ଆସିବ। ଏ ଦୀନ ମାଷ୍ଟର ସେ କଥା ନ ଭାବି, ନିଜ ଭବିଷ୍ୟତ କଥା ନ ଭାବି ଝିଅଟା ପଛରେ ପାଣି ଭଳିଆ ପଇସା ବୁହାଉଛି। ସୁଦୁ ପାଗଳଟାଏ। ସବୁ କଥା ଶୁଣନ୍ତି ଦୀନନାଥ। ଟିକିଏ ହସିଦେଇ କୁହନ୍ତି, ଟଙ୍କା ପଇସା ରଖି କ'ଣ କରିବି? ଥିଲେ ତ ସେଇ ନେବ, ମଲେ ବି ସେଇ ନେବ। ତେଣୁ ତାକୁ ଆଗ ମଣିଷ ଭଳି ମଣିଷଟିଏ କରିବି। ସିଏ ମୋର ପୁଅ ହୋଇ ମୋ ନାଁ ରଖିବ। ଏବେ ବହୁତ ଭଲ ବିବାହ ଯଥାଶକ୍ତି ଯୋଗାଡ଼ କରିବାରେ ଲାଗିପଡ଼ିଛି ପୂରବୀ ପାଇଁ। ସୁନାଗହଣା, ବାସନକୁସନ, ଖଟ ପଲଙ୍କ ତିଆରି କରାଇବାରେ। ଖାଲି ପୂରବୀ ପାଇଁ ଥିଲା ଅପେକ୍ଷା। କେବେ ତା'ର ପରୀକ୍ଷା ସରିବ, କେବେ ସେ ଘରକୁ ଫେରିଆସିବ। ପ୍ରସ୍ତାବଟିଏ ପାଇ ଖୁବ୍ ଖୁସିରେ ଥିଲେ।
ଦୀନାନାଥ। ସେଇଥିପାଇଁ ଦିନ ଗଣିବାରେ ଲାଗିଥିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଫେବୃଆରୀ ଶେଷ ସପ୍ତାହରେ ଫାଇନାଲ ପରୀକ୍ଷା ସରିବ। ପରେ ଆଉ କିଛି କାମ କରିବାକୁ କିଛି ବୋଲି କହି ଆଉ 7-8 ଦିନ ଅଧିକ ରହିଯାଇଥିଲେ ପୂରବୀ। ମାର୍ଚ୍ଚ ମାସ ଅଧା ବେଳକୁ ଘରେ ପହଞ୍ଚିଲା ପରେ ଶାରଦା ଦେବୀଙ୍କ ସହିତ ଦୀପ୍ତିମାନକୁ ଧରି ଘରକୁ କୈଳାସ ଦାଦା ଆସିଥିଲେ। ସେମିତି କିଛି ବିଶେଷ ଆୟୋଜନ ନଥିଲା। ସାଧାରଣ ଦେଖା ସାକ୍ଷାତ କହି ବୋଉ ପଠାଇଥିଲା ଚାହା ଟ୍ରେ ନେଇ ଦେଇ ଆସିବାକୁ କୈଳାସ ଦାଦାଙ୍କର ଭଉଣୀ ଆଉ ତାଙ୍କ ପୁଅକୁ। ସ୍ୱାଭାବିକ ଢଙ୍ଗରେ ଦାଣ୍ଡ ଘରକୁ ଯାଇ ପୂରବୀ ସେମାନଙ୍କୁ ପ୍ରଣିପାତ କରି ଚାହା କପ୍ ବଢ଼ାଇଦେଲା। ପରେ ତା'ର ହାତ ଧରି ପାଖରେ ବସାଇ ଦେଇଥିଲେ ଶାରଦା ଦେବୀ। ଦୀପ୍ତିମାନଙ୍କ ମୁହଁ ଦେଖି କ'ଣ ଠଉରାଉଥିଲେ କେଜାଣି, ଅଣ୍ଟାରେ ଖୋଜିଥିବା ମୁଣିକୁ କାଢ଼ି ଦୁଇପଟ ସୁନାର ମୋଟେ ବାହୁଟି ସହ ମୁଦିଟିଏ ପିନ୍ଧାଇ ଦେଇଥିଲେ ପୂରବୀ ହାତରେ। ଆବାକାବା ହୋଇ ପୂରବୀ ଚାହୁଁଥିଲା ବାପା ବୋଉଙ୍କ ଆଉ ଶାରଦା ଦେବୀଙ୍କୁ। ସେମାନଙ୍କ ମୁହଁରେ ଖେଳି ଯାଇଥିଲା ଖୁସିର ହସ ଦେଖୁ ସେ ଅନୁମାନ କରିନେଇଥିଲା ଯେ ଏସବୁ ପୂର୍ବ ପରିକଳ୍ପିତ ଯୋଜନା ହିଁ ଥିଲା। ବେଳେ ବୋଉ କହିଥିଲା, ତୋ ଶାଶୁଙ୍କୁ ପ୍ରଣାମ କର ମା, ତୁ ବଡ଼ ସୌଭାଗ୍ୟବତୀ, ଏମିତି ସ୍ନେହୀ ପରିବାରଟିଏ ମିଳିଛି ତୋତେ। ମୁଣ୍ଡ ଉଠାଇ ଥରେ ଦୀପ୍ତିମାନଙ୍କୁ ଚାହିଁଲା ପୂରବୀ। ସେମାନଙ୍କର ହତବାକ୍ ହୋଇ ସେମିତି ଚାହିଁରେ ସେମିତି ସୁନ୍ଦରୀ ସୁଠାମ ଚେହେରା, ଉଜ୍ଜ୍ୱଳ ମୁହଁଟିଏ। ତଥାପି ସହନଶୀଳ କୋହରେ ଭାଙ୍ଗି ପଡ଼ୁଥିଲା ତାର ହୃଦୟ। କୋହ ସବୁ ମେଞ୍ଚା ମେଞ୍ଚା ହୋଇ ତଣ୍ଟି ପାଖରେ ଅଟକି ଯାଇଥିଲା। ଛାତି ଭିତରେ ଗୋଟିଏ ଝଡ଼ ବହିଯାଉଥିଲା ଯେମିତି। ତାର ବଡ଼ ବଡ଼ ଆଖିରେ ପଡ଼ିବ କରି ସେତିକି ସ୍ଥାଣୁ ହୋଇ ଛିଡ଼ା ହୋଇଥିଲା। ବୋଉ ପାଖକୁ ଆସି ତା ହାତ ଧରି ଟାଣି ନେଇ ଶାରଦା ଦେବୀଙ୍କ ପାଦରେ ମୁଣ୍ଡିଆ ମରାଇଲା ବେଳକୁ ଧାର ଧାର ଲୁହ ବୋହିଯାଉଥିଲା ତା ଆଖିରୁ। ଶାରଦା ଦେବୀ ତା ମୁଣ୍ଡରେ ହାତ ରଖି କହୁଥିଲେ, ସବୁ ଝିଅ ଜନ୍ମ ପରେ ପର ଘରକୁ ଯାଆନ୍ତି ଲୋ ମା। ଆମେମାନେ ବି ଦିନେ ଏମିତି କାନ୍ଦି କାନ୍ଦି ବାପଘରୁ ଶାଶୁଘରକୁ ଆସିଥିଲୁ। ଏହିସବୁ ନାରୀମାନଙ୍କର ଭବିଷ୍ୟତ। ତୁ ମନ କଷ୍ଟ କର ନାହିଁ। ଆମ ଘର ୟାଠୁ ବେଶୀ ବାଟ ନୁହେଁ। ତୁ ଯେବେ ଚାହିଁବୁ ତୋ ବାପା ବୋଉକୁ ଦେଖିବାକୁ ଆସିପାରିବୁ। ମୋ ପାଖରେ ମୋ ଝିଅ ହୋଇ ରହିବୁ ଲୋ ମା। କାନ୍ଦୁଛୁ କାହିଁକି? ପୂରବୀ ଭାବି ପାରୁନଥିଲା ଯେ ତାର ବାପା ବୋଉ ତାର ଅଜାଣତରେ ତାର ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି। ଶାରଦା ଦେବୀଙ୍କର ପୁଅର ବୋହୂ ହୋଇ ତାର ବାକି ଜୀବନ କାଟିବା ଲାଗି ଏମିତି କେମିତି କରିପାରିଲେ ସେମାନେ? ଏତେ ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ଅନ୍ତତଃ ଥରେ ତ ପଚାରି ପାରିଥାନ୍ତେ ପୂରବୀକୁ, କ'ଣ ତାର ଭବିଷ୍ୟତର ଲକ୍ଷ୍ୟ? ଯାହା ତା ହାତ ଧରି ଜୀବନ କଟିବ ସିଏ ସେ ପସନ୍ଦର ଯୋଗ୍ୟ କି ନୁହେଁ? କ'ଣ ଚାହେଁ ସେ? କିନ୍ତୁ କିଛି ନ ବୁଝି ନ ସୁଝି ଛେଳି ମେଣ୍ଢା ଭଳି ଏ ହାତରୁ ଦୁଇ ହାତକୁ ସ୍ଥାନାନ୍ତରିତ କରିଦେଲେ। ତାର ଇଚ୍ଛା ହେଉଥିଲା କୋହ ଫଟାଇ ଚିତ୍କାର କରି କାନ୍ଦି କାନ୍ଦି ଫଟାଇ ଦେବ ସାରା ଆକାଶକୁ। ଏମିତି ଭାଗ୍ୟ ନେଇ ଜନ୍ମ ନେଇଥିଲା ସେ। ଜୀବନ ଆରମ୍ଭରୁ ନ ଜାଣୁଣୁ ଶେଷ ହୋଇଗଲା ହାଣ୍ଡିଶାଳରେ। ଖିଆପିଆ ସାରି ହସ ଖୁସିରେ ଫେରିଗଲେ ସମସ୍ତେ। ଫେରିବା ବେଳକୁ ଶାରଦା ଦେବୀଙ୍କ ହାତ ଯୋଡ଼ି ନେହୁରା ହୋଇ କହୁଥିଲେ, ବାପା, ଆପଣଙ୍କ ବାଡ଼ି ତାଟିକୁ ମୁଁ ପରିହେବି ନାହିଁ ସମୁଦ୍ରୁଣୀ। ମୋ ଝିଅକୁ ବୋହୂ କରିବାକୁ ସ୍ଥିର କରି ମୋତେ ଚିରଦିନ ପାଇଁ ଋଣୀ କରିଦେଲେ ଆପଣ। କୈଳାସ ଦାଦାଙ୍କ ହାତ ଧରି କଇଁ କଇଁ ହୋଇ କାନ୍ଦି ପକାଉଥିଲେ ବାପା। ପାଟିରୁ କଥା ବାହାରୁ ନଥିଲା ତାଙ୍କର। ବାପାଙ୍କ ଅବସ୍ଥା ଦେଖି କରୁଣାର ବେଦୀଭୂତ ହୋଇଯାଉଥିଲା ପୂରବୀର ମନ। ଏଇ ବାହାଘରରେ ସେ ଖୁସି ନୁହେଁ ବୋଲି କହିବାକୁ ତାର ଜିଭ ଲେଉଟୁ ନଥିଲା। ପିଲାଦିନୁ ବାପାଙ୍କ ଅଭାବ ଅନଟନ ଭିତରେ ତାର ପାଠପଢ଼ା, ତାର ବାହାଘର ପାଇଁ ଟଙ୍କାଏ ଟଙ୍କାଏ କରି ସଞ୍ଚୟ କରିବା ଦେଖିଥିଲା ସେ। ବୋଉକୁ କେବେହେଲେ ଶାଢ଼ୀ ଖଣ୍ଡିଏଟିଏ ମଧ୍ୟ ବାପାଙ୍କୁ ବେଲେ ଭଲ ପୋଷାକ ପିନ୍ଧିବାର ଦେଖିନଥିଲା। ତାଙ୍କ ବାପାଙ୍କ ପରେ ତିନି ତିନିଟା ଭଉଣୀଙ୍କ ବାହାଘର, ମାଆଙ୍କ ଲାଳନ ପୋଷଣ ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କର କ୍ରିୟାକର୍ମ। ଆଜି ଆର୍ଥିକ ଦୁରାବସ୍ଥା ଭିତରେ ଗତି କରୁଥିଲେ ଦୀନାନାଥ। ପ୍ରାଥମିକ ଶିକ୍ଷକ ଜଣେ, କେତେ ବା ଦରମା ତାଙ୍କର? ତଥାପି ଝିଅର କୌଣସି ପୂଜା ପାର୍ବଣ, ଲୁଗାପଟା କିଣିଲା ବେଳେ ସେ କୁଣ୍ଠିତ ହେଉନଥିଲେ। ଏକମାତ୍ର କନ୍ୟାକୁ ସବୁମତେ ସୁଖୀ କରିବାକୁ ଚାହୁଁଥିଲେ ଦୀନାନାଥ। ସେଥିପାଇଁ କୈଳାସ ଲେଙ୍କାଙ୍କ ପ୍ରସ୍ତାବରେ ଆଖି ବୁଜି ହିଁ ଭରିଥିଲେ ସେ। ବାପାଙ୍କ ବୋଉଙ୍କ ମୁହଁକୁ ଚାହିଁ ବାହାଘର ପାଇଁ ଆଉ ମନା କରିପାରିଲା ନାହିଁ ପୂରବୀ। ଅଳ୍ପ କିଛିଦିନ ମଧ୍ୟରେ ଦୀପ୍ତିମାନଙ୍କ ସହିତ ବାହାଘର ହୋଇ ଯାଇଥିଲା ତାର। ଖୁବ୍ ଖୁସି ଥିଲେ ଶାରଦା ଦେବୀ। ସ୍ନେହ ମମତାରେ କୋଳେଇ ନେଇଥିଲେ ତାକୁ। ଆଉ ଦୀପ୍ତିମାନ, ସିଏ ତ ସାତ ଆକାଶରେ ଘୂରି ବୁଲୁଥିଲା ଏମିତି ସୁନ୍ଦରୀ ସ୍ତ୍ରୀଟିଏ ପାଇ। ଚତୁର୍ଥ ଦିନ ରାତିରେ ଯେତେବେଳେ ଲେଖାଯୋଖାରେ ଭାଉଜମାନେ ପୂରବୀକୁ ସଜ କରି ବାସର ଘରେ ବସେଇ ଦେଇ ଯାଇଥିଲେ, ଦୀପ୍ତିମାନଙ୍କୁ ଆଣି ସେ ଘରେ ଛାଡ଼ି ଦେଇ ଯାଇଥିଲେ। ତଳକୁ ମୁହଁ ପୋତି ବସି କାନ୍ଦୁଥିବା ପୂରବୀକୁ ଅବିଳମ୍ବେ ନିଜ ବାହୁବନ୍ଧରେ ବାନ୍ଧି ପକାଇଥିଲେ ଦୀପ୍ତିମାନ। ତାର ମୁହଁକୁ ତୋଳି ଧରି ଅଜସ୍ର ଚୁମ୍ବନରେ ଛାଇ ଦେଇଥିଲେ ତାକୁ। ଆଉ କହିଥିଲେ, ଜାଣିଛ ପିତୃ, ତୁମକୁ ଦେଖିବା ପାଇଁ ବହୁଦିନ ମୁଁ ପାଗଳ ହୋଇସାରିଥିଲି ତୁମ ପ୍ରେମରେ। ତୁମେ ବିଶ୍ୱାସ କରିବ କି ନାହିଁ ଜାଣେନା, କିନ୍ତୁ ତୁମଠାରୁ ସୁନ୍ଦର ଝିଅଟିଏ ମୋ ଜୀବନରେ ଦେଖିନାହିଁ। ମୋ ଭାଗ୍ୟରେ ଯେ ପୃଥିବୀର ସବୁଠୁ ସୁନ୍ଦର ଝିଅ ଅଛି, ସେ କଥା ଭାବି ଭାବି ମୁଁ ସବୁବେଳେ ନିଜକୁ ଧନ୍ୟ ମନେ କରୁଛି। ତୁମକୁ ଦେଖିବା ପରେ ସବୁ ରାତିରେ ତମେ ମୋ ସ୍ୱପ୍ନରେ ଆସିଛ। କେତେ ବିନିଦ୍ରା ରାତି ଅନିଦ୍ରା ହେଇଛି ମୁଁ, ରଜନୀ କାଟିଛି, ତୁମେ ଏକଥା ଭାବିନଥିବ। ସେ କଥା ତୁମେ ଭାବିପାରିବନି। I am also lucky I got my love. Thanks for over absence. ପୂରବୀକୁ ଛାତିରେ ଚାପି ଧରି କ'ଣ କ'ଣ ସବୁ କିଛି କହିଯାଉଥିଲା ଦୀପ୍ତିମାନ। ଆଉ ନିର୍ଜୀବ କଣ୍ଢେଇଟିଏ ଭଳି ସବୁ କଥା ଶୁଣୁଥିଲା ପୂରବୀ। ତାର ପାଟିରୁ ଉଁ ଚୁଁ ବୋଲି ଶବ୍ଦଟିଏ ବାହାରୁ ନଥିଲା। ସେଇ ଜଡ଼ତାକୁ ଦୀପ୍ତିମାନ ସ୍ତ୍ରୀ ସୁଲଭ ଲଜ୍ଜା ବୋଲି ଧରିନେଇ ଆଗେଇ ଚାଲିଥିଲେ। ନିଜର ଚରମ ପୂର୍ଣ୍ଣତା ପରେ ଥକିଯାଇ ଶୋଇପଡ଼ିଥିଲେ ଦୀପ୍ତିମାନ। ହେଲେ ପୂରବୀର ଆଖିରେ ନିଦ ନଥିଲା। ସେମିତି ଆଖିରେ ଆଖିରେ କଟିଥିଲା ବାସର ରାତି। ସକାଳୁ ଉଠି ଗାଧୁଆ ପାଧୁଆ ସାରି ଡ୍ରେସିଂ ଟେବୁଲ ପାଖରେ ବସି ନିଜ ମଥାରେ ସିନ୍ଦୁର ଲଗାଇବା ବେଳେ ଥରେ ଦୀପ୍ତିମାନଙ୍କୁ ଚାହିଁଲା ପୂରବୀ। ପରମ ତୃପ୍ତିର ନିଦ୍ରାରେ ଶୋଇ ରହିଛନ୍ତି ଦୀପ୍ତିମାନ। ମୁହଁରେ ଲାଗି ରହିଛି ଶିଶୁ ସୁଲଭ ହସଧାରଟିଏ। ପୂରବୀ ଦୟା ଆସୁଥିଲା ଦୀପ୍ତିମାନ ଉପରେ। ବିଚାରା ଏତେ ସରଳ ଆଉ ଏତେ ସ୍ନେହୀ ମଣିଷଟିଏ, ହେଲେ ପୂରବୀ ତାକୁ ତାର ପ୍ରାପ୍ୟ ସ୍ନେହ ଟିକକ ଦେଇପାରୁନି। ତାର ଅନ୍ତରାତ୍ମାକୁ କେହି ତାକୁ ଅଟକାଉଛି। ନିଜର ଅସହାୟ ଓ ଅନିଶ୍ୱାସୀ ମନେ କରୁଥିଲା ପୂରବୀ। ବେଡରୁମର ଝରକା ଖୋଲି ଦେଲା ଟିକିଏ ଥଣ୍ଡା ପବନ ଆସିବ ବୋଲି। ମେଞ୍ଚାଏ ଶୀତଳ ପବନ, ଝଲସାଏ ସୁନା ରଙ୍ଗ ଖରା ପଶିଆସିଲା, ପଡ଼ିଗଲା ଦୀପ୍ତିମାନଙ୍କ ମୁହଁ ଉପରେ। ମୋଡ଼ିମାଡ଼ି ହୋଇକି ମୁହଁରେ ହାତ ଦେଇ କାଙ୍କୁଡ଼ି ନାଙ୍କୁଡ଼ି ହୋଇ ଶୋଇବାକୁ ଲାଗି ଚେଷ୍ଟା କରୁଥିଲେ ସ୍ୱାମୀ ଉପରେ ଚଦରଟିଏ ଘୋଡ଼ାଇ ଦେବାକୁ ଗଲା ପୂରବୀ। ତା ଦେହର ବାସ୍ନାରେ ବୋଧହୁଏ ନିଦ ଭାଙ୍ଗିଗଲା। ଦୀପ୍ତିମାନ ଚଦର ସମେତ ପୂରବୀକୁ ଭିଡ଼ିନେଲେ ସେ ବେଡ୍ ଉପରକୁ। ଚୁମାରେ ଚୁମାରେ ଛାଇ ଦେଇଗଲେ ତାକୁ। ଅଣନିଶ୍ୱାସୀ ହୋଇପଡ଼ୁଥିଲା ପୂରବୀ। ବହୁତ କଷ୍ଟରେ ନିଜକୁ ମୁକ୍ତ କରିଥିଲେ ତାଙ୍କ ବାହୁବନ୍ଧନରେ। ପୂଜା କରିବାକୁ ଯାଉଛି କେହି ଠାକୁର ଘରେ ପହଞ୍ଚି ଦୀର୍ଘ ନିଶ୍ୱାସଟିଏ ମାରିଥିଲା। ଦୁଃଖରେ ଆକାମାକା ହୋଇ ବୋହି ଆସୁଥାଏ ଲୁହ ଧାରଗୁଡ଼ିକ। ଢାଳି ଠାକୁରଙ୍କୁ ମୁଣ୍ଡିଆ ମାରି ନିଜର ଦୁଃଖ ଜଣାଇଲା ତାଙ୍କୁ। କାହିଁକି ସେ ତା ପ୍ରତି ଏତେ ଅବିଚାର କଲେ, ତାକୁ ଏମିତି ଏକ ଦୁବିଧାରେ ପକାଇଲେ। କିଛି ସମୟ ଧରି କାନ୍ଦି ସାରିଲା ପରେ ତାର ମନ ହାଲକା ଲାଗିଲା। ଯାହା ହେଉଛି ତାହା ବିଧି ନିର୍ଦ୍ଦିଷ୍ଟ ବୋଲି ଭାବି ସମୟ ସାଥିରେ ଚାଲିବାକୁ ଆରମ୍ଭ କରିଥିଲା ସେ। ଦୀପ୍ତିମାନଙ୍କର ଭଲ ପାଇବା ଦିନକୁ ଦିନ ବଢ଼ି ଚାଲିଥିଲା। ଚାବିଦିଆ କଣ୍ଢେଇ ପରି ପୂରବୀ ଆପଣେଇ ନେଇଥିଲା ତାର ସଂସାରକୁ। ବାହାଘର ମାସଟିଏ ପରେ ଶାରଦା ଦେବୀ ନିଜେ ପଠାଇ ଦେଇଥିଲେ ପୂରବୀକୁ ଦୀପ୍ତିମାନଙ୍କ ସହିତ ଭୁବନେଶ୍ୱରରେ ରହିବାକୁ। କହିଥିଲେ, ମୋ ପୁଅଟା ଆଉ କେତେ ଦିନ ସେ ମେସ୍‌ରେ ଖାଇ ଏକା ରହିବ? କେତେ ଦିନ ସେଇ ମେସ୍‌ରେ ଖାଇ ଏକା ରହିବ ମା'? ତୁ ଯାଇ ସମ୍ଭାଳେ ସେଠି। ମୁଁ ଏଠି ଭଲରେ ସମ୍ଭାଳି ନେବି ସବୁ। ତୁମମାନଙ୍କୁ ସମୟ ହେଲେ ସପ୍ତାହରେ ଥରେ ଆସି ଦେଖିଯିବ ମୋତେ। ସେ କେତେ ଦିନ ମଧ୍ୟରେ ତାଙ୍କ ସ୍ନେହ ଆଦରରେ ବାନ୍ଧି ଏମିତି ହୋଇପଡ଼ିଥିଲେ ପୂରବୀ ଯେ ତାଙ୍କର କୌଣସି କଥା ଅମାନ୍ୟ କରିବାକୁ ତାର ବିବେକ ବାଧା ଦେଉଥିଲା। ସୁନା ବେଉଟି ପରି ସେ ଶାଶୁଙ୍କର କଥା ମାନି ଆସିଥିଲା ଭୁବନେଶ୍ୱରକୁ ଦୀପ୍ତିମାନଙ୍କ ସହିତ। ନିଜର ଇଚ୍ଛା ଅନିଚ୍ଛା, ଦୁଃଖ ସୁଖକୁ ନିଜ ଭିତରେ ଚାପି ଦେଇ ନୂଆପଲ୍ଲୀରେ ଦୀପ୍ତିମାନଙ୍କ ସହିତ ନିଜର ଫ୍ଲାଟରେ ରହି ଘରକରଣା ଆରମ୍ଭ କରିଥିଲା ମଣିଷଟିଏ ଭଳି। ଅଳ୍ପ କିଛି ଦିନ ପରେ ସ୍ନାତକ ପରୀକ୍ଷା ଫଳ ବାହାରିଥିଲା। ଖୁବ୍ ଭଲ ରେଜଲ୍ଟ କରି 90% ନମ୍ବର ରଖି ଅନର୍ସ ଡିଷ୍ଟିଂସନରେ ପାସ୍ କରିଥିଲେ ପୂରବୀ। ଖୁବ୍ ଖୁସି ହୋଇଥିଲେ ସମସ୍ତେ। ଦୀପ୍ତିମାନ ବାଣୀବିହାରରେ ସମାଜ ବିଜ୍ଞାନ ବିଭାଗରେ ପିଜି କରିବା ଲାଗି ଆଡ଼ମିସନ୍ କରିଦେଇଥିଲେ ପୂରବୀର। ପିଜି ସରିବା ପରେ ବର୍ଷଟିଏ ଭିତରେ କାକଟପୁର କଲେଜରେ ସେ ଚାକିରିଟିଏ ପାଇଯାଇଥିଲେ ପୂରବୀ। ଧନ ଦୌଲତ, ସ୍ନେହ ଶ୍ରଦ୍ଧା ପ୍ରାଚୁର୍ଯ୍ୟରେ ଭରି ରହିଥିଲେ ମଧ୍ୟ ସବୁବେଳେ ଉଦାସରେ ରହୁଥିଲା ପୂରବୀର ମନ। ଦୀପ୍ତିମାନଙ୍କ ସ୍ନେହ ଶ୍ରଦ୍ଧା ଦିନକୁ ଦିନ ବଢ଼ି ଚାଲିଥିଲା। ପୂରବୀକୁ ସବୁମତେ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲେ ସିଏ। ହେଲେ ସବୁ ଥାଇ ବି ତାଙ୍କ ସଂସାର ଅପୂର୍ଣ୍ଣ ଥିଲା। ବିବାହର 5 ବର୍ଷ ପରେ ବି ସନ୍ତାନଟିଏ ଆସିନଥିଲା ସେମାନଙ୍କ କୋଳକୁ। ନାତି ନାତୁଣୀଟିଏ ଦେଖିବା ପାଇଁ ମରିବେ ବୋଲି ଥରେ ଦିଅର ସାରଦା ଦେବୀ ପୂରବୀକୁ କହିସାରିଥିଲେ। କିନ୍ତୁ ସେ କ'ଣ ପୂରବୀର ହାତରେ ଥିଲା?
ଆଗ୍ରହ ଥାଉ ବା ନଥାଉ, ଦୀପ୍ତିମାନକୁ ଶରୀରର ସୁଖ ଦେବାରେ ସେ କେବେ ବି ଅବହେଳା କରିନଥିଲେ। ତଥାପି ଈଶ୍ୱର ତାଙ୍କୁ ସନ୍ତାନର ସୁଖ ଏଯାଏଁ ବଞ୍ଚିତ ରଖିଥିଲେ କାହିଁକି କେଜାଣି? ଶାଶୁମା ଅନେକ ଠାକୁରଙ୍କ ପାଖରେ ମାନସିକ ରଖୁଥିଲେ। ପୂରବୀ ନିଜେ ମଧ୍ୟ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ ତାଙ୍କୁ ସନ୍ତାନଟିଏ ଦେବା ପାଇଁ। କିନ୍ତୁ ଦୀପ୍ତିମାନ ସବୁବେଳେ କହୁଥିଲେ ଯେ ଯେତେବେଳେ ଯିଏ ଆସିବା କଥା ଆସିବ ବୋଉ, ଆଉ ତମେ ଏତେ ବ୍ୟସ୍ତ ହୁଅନା। ତଥାପି ପୂରବୀର ମନ ବୁଝେନି, କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜକୁ ବୁଡ଼େଇ ରଖେ। ବେଳେବେଳେ ଦୀପ୍ତିମାନ ବିରକ୍ତ ହୋଇ କୁହନ୍ତି, ତୁମେ ଏଇ ଚାକିରିଟାରେ ପେଶି ହେଇଗଲଣି। କେତେ ଧାଁ ଧପଡ଼ କରିବ? କେବେ ଦେଖୁଛ ତୁମର ସେଇ ସୁନା ରଙ୍ଗର ଚେହେରାଟା କ'ଣ ହେଲାଣି ଏ ଜଞ୍ଜାଳରେ ପଶି? ପୂରବୀ ହସେ ସ୍ତ୍ରୀମାନଙ୍କର ତା ପ୍ରତି ଥିବା ଆବେଗକୁ ଲକ୍ଷ୍ୟ କରିକି। ଦୀପ୍ତିମାନଙ୍କର ସେଇ ଶିଶୁସୁଲଭ ହସଟି ଖୁବ୍ ସୁନ୍ଦର ମନେ ତାଙ୍କ ମୁହଁକୁ। ସେଇ ମୁହଁ ମନେ ପକାଇ ସେ ଅନାମନା କଥା ଚିନ୍ତା କରନ୍ତି। ଦିଦି, ଏଇଠି ଓହ୍ଲାଇବ? କହି ସିଆର୍ପି ଛକରେ ଗାଡ଼ି ଅଟୋରିକ୍ସା ଚାଳକଟି ହଁ ଏହା କହି ଓହ୍ଲାଇ ପଡ଼ିଲେ। ବାପା ଆଗକୁ ପାଦ ବଢ଼େଇଲା ବେଳେ ପୂରବୀ। ସେତିକିବେଳେ ହଠାତ୍ ବିଜୁଳି ଚମକିଗଲା। ଅଟୋରିକ୍ସା ଭିତରୁ ଶୁଭିଲା, ପୂରବୀ। ଯାତ୍ରୀ ଜଣକ ଚିତ୍କାର କରି କହିଲେ ଯେ ପୂର୍ବୀ, ପୂର୍ବୀ। ସେତିକିବେଳେ ପୂରବୀ ଅଟୋରିକ୍ସା ଭିତରକୁ ଚାହିଁଲା। ଚମକି ପଡ଼ିଲା ପୂରବୀ। ଏ ଡାକଟି କେବଳ ଜଣକ ମୁହଁରୁ ଶୁଣିଥିଲା। ସମୟ ଅଟକିଗଲା ସେଇଠି। ଅଟୋରିକ୍ସା ଭିତରକୁ ଚାହିଁ ଅନାୟାସରେ ତା ପାଟିରୁ ବାହାରି ପଡ଼ିଲା, ପ୍ରୀତିମୟ, ତୁମେ? ବର୍ଷା ଲାଗି ରହିଥିଲା। ଅଟୋରିକ୍ସାରୁ ଓହ୍ଲାଇ ପଡ଼ିଲା ପ୍ରୀତିମୟ। ଗାଡ଼ି ଭଡ଼ା ଦେଇ ଅଟୋରିକ୍ସାରେ ଯିବାକୁ ଦେଇ କାଠ ହୋଇ ଠିଆ ହୋଇ ରହିଲା ପୂରବୀ ପାଖରେ ପହଞ୍ଚିଲା। ତଥାପି ପୂରବୀର ସ୍ଥାଣୁତା ଭାଙ୍ଗି ନଥିଲା। ପ୍ରୀତିମୟ ଧୀର ସ୍ୱରରେ କହିଲା, ବର୍ଷାରେ ଓଦା ହୋଇଯାଉଛ ପୂର୍ବୀ। କୋଉଠି ଟିକିଏ ବସିପାରିବା ପ୍ଲିଜ୍? ତମକୁ ବହୁତ କଥା କହିବାର ଅଛି। କିଛି ସମୟ ଦେଇପାରିବ ମୋତେ? ପ୍ରୀତିମୟର ସ୍ୱରରେ ଭରି ରହିଥିଲା କାରୁଣ୍ୟ ଖୁନଭିନ ହେଇକି ପକାଉଥିଲା ପୂରବୀକୁ। 5 ବର୍ଷ ତଳର କ୍ଷତଟା ଉଖାରି ହୋଇ ପୋଡ଼ିବାକୁ ଆରମ୍ଭ ହୋଇଥିଲା। ଲୁହମାନେ ବାଡ଼ବନ୍ଧ ନ ମାନି ବୋହିବାକୁ ଲାଗିଲେ। ସେ କହିଲା, ଏଇଠି କିଛି ବାଟ ଆଗକୁ ଗଲେ ପଡ଼ିବ ଆମ ଘର, ଆସ। କୋହମିଶା ଗାଲରେ ପ୍ରୀତିମୟ କହିଲା, ଘରେ ତୁମର ପରିବାର ଲୋକ, ତୁମର ସ୍ୱାମୀ ଥିବେ। କ'ଣ କହି ମୋତେ ପରିଚୟ ଦେବି ସେମାନଙ୍କୁ? ନା, ବରଂ ଏଇଠି କୋଉଠି ଗୋଟିଏ ରେଷ୍ଟୁରାଣ୍ଟରେ ବସିବା। ନା ନା, ସେମିତି କିଛି ହବାର ନାହିଁ, କହି ଆଗକୁ ପାଦ ପକାଇଲା ପୂରବୀ। ବର୍ଷାରେ ଭିଜି ଭିଜି ତାକୁ ଅନୁସରଣ କଲା ପ୍ରୀତିମୟ। ଦୁହେଁ ଯାଇ ପୂରବୀର ଫ୍ଲାଟ୍ ପାଖରେ ପହଞ୍ଚିଲା ପରେ କାନ୍ଧରେ ପକାଇଥିବା ଭ୍ୟାନିଟି ବ୍ୟାଗଟି କାଢ଼ି ସେଥିରୁ ଚାବି ବାହାର କରି ଦରଜା ଖୋଲି ଭିତରକୁ ଆସିବା ପାଇଁ ଅନୁରୋଧ କଲା ପ୍ରୀତିମୟକୁ। ଘର ଭିତରକୁ ଯାଇ ଗୋଟିଏ ଟାୱେଲ୍ ଆଉ ଦୀପ୍ତିମାନଙ୍କର ହଳେ ପୋଷାକ ଆଣି ବଢ଼ାଇଦେଲା ପ୍ରୀତିମୟକୁ। ପାଖରେ ଥିବା ବାସ୍ ରୁମ୍ଟି ଦେଖାଇ କହିଲା, ତୁମେ ପୋଷାକ ବଦଳାଇ ଆସ। ଗୋଟେ ପଣେ ଓଦା ହୋଇଛ, ଥଣ୍ଡା ଧରିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମାତ୍ର ବି ପୂରବୀ ଆଜ୍ଞାକୁ ପାଳନ କରି କହୁଥିଲା ପ୍ରୀତିମୟ। ସେ ଦେଖୁଥିଲା, ଏହି 5 ବର୍ଷ ଭିତରେ ସେ ଚଳଚଞ୍ଚଳ ପୂରବୀ କେମିତି ପଦ୍ମା ଗୃହିଣୀଟିଏ ପାଲଟି ଯାଇଛି। କେମିତି ସୁନ୍ଦର ଭାବରେ ଘର ସଂସାର ସମ୍ଭାଳିବାର କଳା ଶିଖିଯାଇଛି। ଧୁଆଧୋଇ ହୋଇ ଆସି ଡ୍ରେସିଂ ରୁମ୍ରେ ବସିଲା ପ୍ରୀତିମୟ। ଚାରିଆଡ଼କୁ ଆଖି ପକାଇଲା। ଖୁବ୍ ସୁନ୍ଦର ଭାବରେ ସଜାଡ଼ି ହୋଇଛି ଡ୍ରଇଂ ରୁମ୍ଟି। ସବୁଠି ପୂରବୀ ହାତର କଳା କୁଶଳତାର ଛାପ। ହାତ ଲଙ୍କା ଚିତ୍ର ସବୁ ସୁନ୍ଦର ଫ୍ରେମ୍ରେ ସଜା ହୋଇଛି। ଆକର୍ଷଣୀୟ ଗୃହସଜ୍ଜା ଦେଖି ମୋହିତ ହେଲା ପ୍ରୀତିମୟ। ଭାବୁଥିଲା, ଈଶ୍ୱର ଚାହିଁଥିଲେ ଆଜି ତା'ର ଘରକୁ ବି ଏମିତି ସଜାଇଥାନ୍ତା ପୂରବୀ। ମୁଣ୍ଡ ଝୁଙ୍କାଇ ଦୀର୍ଘ ନିଶ୍ୱାସଟିଏ ନେଲା ସେ। ବାଞ୍ଛିତ କଫି ଦୁଇ କପ୍ ଟ୍ରେ ଧରି ହାତରେ ଧରି ପରଦା ଆଡ଼େଇ ଘର ଭିତରୁ ପଶୁଛି ପୂରବୀ। ସଦାସଦା ପୂରବୀ ହାଲୁକା ନୀଳ ରଙ୍ଗର ଶାଢ଼ୀରେ ଦିଶୁଛି ନୀଳ ପରୀଟିଏ ଭଳି। ଆଗକୁ ଝୁଙ୍କି ଆସିଥିବା ଅଳକା ପନ୍ତିରେ ଚିକମିକ କରୁଥିବା ଜଳବିନ୍ଦୁ ସବୁ ମୁଦ୍ରା ପରି ଝଲସି ଉଠୁଛି। ତା ମୁହଁରେ ଲାଖି ରହିଛି ସେଇ ଭୁବନମୋହିନୀ ହସ, ଯାହା ପ୍ରୀତିମୟକୁ ଦିନେ ପାଗଳ କରିଥିଲା। ଟିକିଏ ହେଲେ ବି ବଦଳି ନାହିଁ ପୂରବୀର ଏଇ 5 ବର୍ଷ ଭିତରେ। କଫି କପ୍ଟିଏ ପ୍ରୀତିମୟ ହାତକୁ ବଢ଼ାଇ ଦେଇ ନିଜର କପ୍ଟି ଧରି ଠିକ୍ ତା ସାମ୍ନାରେ ସୋଫାରେ ବସିଲା ପୂରବୀ। ଜିଜ୍ଞାସୁ ଦୃଷ୍ଟିରେ ଚାହିଁ ପଚାରିଲା ପ୍ରୀତିମୟକୁ, ଏଇଠି ଆସିବାର 5 ବର୍ଷ ଭିତରେ ଥରେ ହେଲେ ଦେଖିନାହିଁ ତୁମକୁ ଏଇ ସହରରେ। ଆଜି ହଠାତ୍ କେମିତି? ଶୁଷ୍କ ହସଟିଏ ଖେଳି ପ୍ରୀତିମୟ ଓଠରେ କହିଲା, ଅବଶ୍ୟ ପୃଥିବୀଟା ଗୋଲ ପୂର୍ବୀ। ଜିନ୍ ତମ ସହିତ ଜୀବନରେ ଗୋଲରେ ପୂର୍ବୀ, କିନ୍ତୁ ତୁମ ସହିତ ଯେ ଜୀବନରେ ଆଉଥରେ କେବେ ଭେଟ ହେବ, ସେ କଥା କେବେ ଭାବିନଥିଲି ମୁଁ। ତମେ ପରୀକ୍ଷା ଦେଇ ସାରିବା ପରେ ଗାଁକୁ ଯାଇ ଆଉ ଫେରି ନଥିଲ। ତମ ଗାଁ ଠିକଣା ବି କହିନଥିଲ।
ମୋତେ କେବେ ତୁମକୁ ଅପେକ୍ଷା କରି ଧୈର୍ଯ୍ୟଚ୍ୟୁତ ଘଟିଲା ମୋର। ତମ ବିନା ଦିନଟିଏ କଟିବା ଅସମ୍ଭବ ହୋଇପଡ଼ିଲା। ପାଗଳ ପରି ତୁମକୁ ଖୋଜି ବୁଲୁଥିଲି। କଲେଜ ହଷ୍ଟେଲରେ, କଟକ ସହରରେ, ଗଳି କନ୍ଦିରେ, କାଳେ କୋଉଠି ତମେ ଭେଟ ହୋଇଯିବ। ବହୁତ ଦିନ ପରେ ଶେଷରେ ଦିନେ ତମ ସାଙ୍ଗ ମୀନାକ୍ଷୀ ଭେଟ ହୋଇଥିଲା ଷ୍ଟେସନ ବଜାରରେ। ତାରି ପାଖରୁ ଶୁଣିଲି ତୁମର ବାହାଘର ହୋଇଯାଇଛି, ଆଉ ତମେ କଲେଜକୁ ଫେରିବନି ବୋଲି। ମୋ ଆଖିରେ ଦୁନିଆଟି ଅନ୍ଧାର ହୋଇଯାଇଥିଲା ପୂର୍ବୀ। କେମିତି ତମେ ଏତେ ନିଷ୍ଠୁର ହୋଇପାରିଲ? କେମିତି ଭୁଲିପାରିଲ ଆମର ସେ ଅନବିଳ ପ୍ରେମକୁ? କେମିତି ଭୁଲିଲ ନଦୀ କୂଳରେ ଆମେ ଜହ୍ନକୁ ଚାହିଁ ଏକାଠି ଜୀଇଁବା ଏକାଠି ମରିବା କରିଥିବା ଶପଥ? କେମିତି, କେମିତି, କେମିତି ପୂର୍ବୀ? କେମିତି ଥରେ ଭାବିଲନି ଯେ ତମ ବିନା ପାଗଳ ହୋଇ ମରିଯିବି ମୁଁ? ଧାର ଧାର ଲୁହ ଝରି ପଡ଼ୁଥିଲା ପ୍ରୀତିମୟ ଆଖିରୁ। ଥରଥର ଗଳାରେ ସେ କହିଲା, କେବେ ଥରେ ଚୁମାଟିଏ ମାରିଥିଲି ତ ତମେ କହିଥିଲ ଯେ ମୁଁ କାୟ ମନ ବାକ୍ୟରେ ତମର। ହେଲେ ନା ନା, ବାହାଘର ପୂର୍ବରୁ ଏସବୁ କିଛି ନୁହେଁ। ହେଲେ ମୋର କ'ଣ ଦୋଷ ଥିଲା ଯେ ତମେ ମୋତେ ପଦୁଟିଏ କହି ବି ପାରିଲନି ଯେ ପ୍ରୀତିମୟ, ମୁଁ ତମ ଭଳି ବେକାରଟିକୁ ବାହା ହୋଇ ଜୀବନ ବିତାଇବାକୁ ଚାହେଁନି। ଭୋକିଲା ପେଟରେ ପ୍ରେମ ହୋଇପାରୁ, କିନ୍ତୁ ବାହାଘର ପାଇଁ ତୁମର ଆର୍ଥିକ ସ୍ୱଚ୍ଛଳତା ଲୋଡ଼ା। ମୁଁ ଚେଷ୍ଟା କରୁଥିଲି ପୂର୍ବୀ, ଆଉ କିଛି ସମୟ ଥାନ୍ତେ ତମେ ମୋତେ ପ୍ରେମକୁ ପାଦରେ ଆଡ଼େଇ ଦେଇ ତମେ ଆଉ କାହାର ହୋଇ ଖୁସିର ସଂସାର ଗଢ଼ିଲ। ମୁଁ ସହି ପାରିଲାନି ପୂର୍ବୀ। ଭାଙ୍ଗିପଡ଼ିଲା। ମାନସିକ ଭାରସାମ୍ୟ ହରାଇ ମୋତେ ଧୋକା ଦେଇଥିବ ତମେ ଆଉ ତମର ସହରକୁ ଛାଡ଼ି ଚାଲିଗଲ ଗୁଜୁରାଟ। ସେଇଠି MBA କରି ଗୋଟିଏ ବ୍ୟାଙ୍କରେ ଚାକିରି କରୁଛି। ବାପା ତ ଆଗରୁ ଯାଇଥିଲେ। ବୋଉ ଏକା ଥିଲା ଗାଁରେ। ଗତବର୍ଷ ବହୁତ ବେମାର ପଡ଼ିଲା। ଖବର ପାଇ ଧାଇଁ ଆସିଥିଲି। ମୋର ହାତ ଓଠ ଧରି ନିଜର ରାଣ ନିୟମ ଦେଇ ବାଏ କଲା ମୋତେ ଆମ ଆଖି ଗାଁରେ ସୁମିତ୍ରା ବୋଲି ଝିଅଟିକୁ ବାହା ହେବାକୁ। ଅଗତ୍ୟା ତା' କଥା ମାନି ମନ୍ଦିରରେ ବାହା ହେଲି ସୁମିତ୍ରାକୁ। 8 ଦିନ ପରେ ବୋଉ ମରିଗଲା। ଗାଁରେ ତ କିଛି ନଥିଲା ଘର ଖଣ୍ଡିଏ ଛଡ଼ା। ତେଣୁ ବାଧ୍ୟ ହୋଇ ସୁମିତ୍ରାକୁ ସାଙ୍ଗରେ ନେଇ ଚାଲିଗଲି ଗୁଜୁରାଟ। ଏବେ ସୁମିତ୍ରାକୁ ସାଙ୍ଗରେ ନେଇ ଗଲାପରେ ସେଠି ରହୁଛି। ବୋଉର କଥା ଦେଇଛି ବୋଲି ସୁମିତ୍ରାକୁ ସ୍ତ୍ରୀର ସମ୍ମାନ ଆଉ ଅଧିକାର ସିନା ଦେଇଛି, ପ୍ରେମ ଦେଇପାରିନାହିଁ ଆଜିଯାଏଁ। କାହିଁକି ଜାଣ ପୂର୍ବୀ? ମୋ ହୃଦୟଟା ମୋ ପାଖରେ ନାହିଁ। ସେମାନେ ଦିନେ ତଳେ ଗୋଟିଏ ହୃଦୟହୀନା ଝିଅକୁ ଆପଣାର ଭାବି ସମର୍ପି ଦେଇଥିଲା। ମୋର ତ ଆଉ ଏଇଠି ଆସିବାର ନାହିଁ। ତେଣୁ ଗାଁ ଘରଟିକୁ ଗାଁ ପିଲାମାନଙ୍କ ଅନୁରୋଧରେ ଗାଁ କ୍ଲବ ନାଁରେ ରେଜିଷ୍ଟର କରିଦେବା ଲାଗି ଆସିଥିଲି। ଆସନ୍ତାକାଲି ସନ୍ଧ୍ୟାରେ ମୋର ଟ୍ରେନ୍ ଅଛି ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ। ଭାବିଲି ବରମୁଣ୍ଡାରେ ମୋର ଗାଁ ଭାଇ ରୁହନ୍ତି ତ ଦେଖା କରିବାକୁ ଯିବି। ସେଥିପାଇଁ ଟ୍ରେନ୍ରୁ ଓହ୍ଲାଇ ଅଟୋରିକ୍ସା ଧରି ଆସିଥିଲି ଏଠାକୁ। ତେବେ ଯାହାହେଉ ତୁମ ସହିତ ଦେଖାହେଲା ଆଉ ମୋର ହୃଦବୋଧ ହେଲା ଯେ ତୁମେ ତୁମ ସଂସାରରେ ସୁଖରେ ଅଛ। ପିଲାମାନେ ବୋଧହୁଏ ବାହାରକୁ ଯାଇଛନ୍ତି, ଆସୁଥିବେ। ମୁଁ ମୋ ପ୍ରଶ୍ନର ଉତ୍ତର ପାଇସାରିଛି। ତୁମ କଫି ପାଇଁ ଅଶେଷ ଧନ୍ୟବାଦ ପୂର୍ବୀ। ଭଲରେ ଥାଅ। ଏତେଗୁଡ଼ାଏ କଥା ଏକାଠି କହି ବୋଧହୁଏ ଅଣନିଃଶ୍ୱାସୀ ହୋଇପଡ଼ୁଥିବ। ପ୍ରୀତିମୟ ସୋଫାରୁ ଉଠି ଠିଆ ହେଲା ବେଳକୁ ମୁଣ୍ଡ ଘୂରାଇ ପଡ଼ିଗଲା। ତାକୁ ଧରି ପକାଇଲା ପୂର୍ବୀ। ଅସହ୍ୟ କୋହରେ କମ୍ପି ଉଠୁଥିଲା ପୂରବୀର ସାରା ଶରୀର। ଲୁହ ସିଙ୍ଘାଣି ଏକାକାର ହୋଇ ସେ ନାଲି ପଡ଼ିଯାଉଥିଲା ପୂରା। ତା' କାନ୍ଦୁରା ମୁହଁକୁ ଦେଖି ସମ୍ଭାଳି ପାରିଲାନି ପ୍ରୀତିମୟ। ନିଜର ବଳିଷ୍ଠ ଛାତିରେ ଚାପି ଧରିଲା ପୂରବୀକୁ। ତା'ର ଛାତି ଉପରେ ସେମିତି ଲୋଟି ରହି ନିଜର କାହାଣୀ ଶୁଣାଇବାକୁ ଲାଗିଲା ପୂର୍ବୀ। 5 ବର୍ଷରେ ଅଳନ୍ଧୁ ମନରେ ସଫା ହେବାକୁ ଲାଗିଥିଲା। ବର୍ଷାର ବେଗ ବଢ଼ୁଥିଲା। ବାହାରେ ତା' ସହିତ ବୁଲୁଥିଲା ରୁମ୍ ଭିତରେ ତାତି। ସମୟ ସୁଅରେ ଭାସି ଯାଉଥିଲା ଦୁଇ ପ୍ରେମପକ୍ଷୀ। ସାରା ସଂସାରକୁ ଭୁଲି ଦୁହେଁଙ୍କୁ ଲାଗୁଥିଲା ଆଜିଯାଏଁ ସେମାନେ କେବଳ ବୈବାହିକ ଜୀବନର ନିର୍ବାହ କରୁଥିଲେ, ହେଲେ ବୈବାହିକ ଜୀବନର ପ୍ରକୃତ ସୁଖ ଭୋଗି ପାରିନଥିଲେ। ଜୀବନରେ ଏତେ ପୂର୍ଣ୍ଣତା ଥାଏ, ସେ କଥା ଅନୁଭବ ହିଁ କରିପାରୁନଥିଲେ କେବେହେଁ। କେତେବେଳେ ଝଡ଼ ଆସିଥିଲା ଆଉ ଶାନ୍ତ ହୋଇଯାଇଥିଲା ସମୟ ସୁଅରେ। ପ୍ରକୃତିର ହେଲା ପରେ ନିଜକୁ ଦୋଷୀ ଦୋଷୀ ଲାଗୁଥିଲା ସେମାନଙ୍କୁ। ନିଜ ନିଜ ସଂସାରକୁ ନିଜେ ଜାଳିଦେଲା ଭଳି ଲାଗୁଥିଲା। ଲଜ୍ଜା ଲାଗୁଥିଲା ସେମାନଙ୍କୁ। ନିଜ ନିଜ ସଂସାରକୁ ନିଜେ ଜାଳିଦେଲା ଲାଗି ଲଜ୍ଜା ଅପମାନରେ ଭାରାକ୍ରାନ୍ତ ହୋଇ ଉଠୁଥିଲେ ଦୁହିଁଙ୍କ ମନ। ବିଛଣାରେ ଦୀପ୍ତିମାନଙ୍କ ପୋଷାକ ପରିହିତ ପ୍ରୀତିମାନଙ୍କୁ ଦେଖି ଲଜ୍ଜାରେ ନଇଁଯାଉଥିଲା ପୂରବୀ। ଗୋଟିଏ ମୁହୂର୍ତ୍ତରେ ଦୀପ୍ତିମାନଙ୍କର ଅଗାଧ ପ୍ରେମ ଆଉ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେବାର ଅପରାଧ କରିଛି ସେ। ଆଉ ଗୋଟିଏ ମୁହୂର୍ତ୍ତରେ ଭୁଲ କି ଦୀପ୍ତିମାନ ଜାଣିଲେ କ'ଣ କେବେ ବି କ୍ଷମା କରିପାରିବେ ପୂରବୀକୁ? ତାଙ୍କ ପୌରୁଷ କ'ଣ ଗ୍ରହଣ କରିପାରିବ ପୂରବୀ ଏଇ ଧୃଷ୍ଟତାକୁ? ଘରେ ସମସ୍ତେ ଜାଣିଲେ କ'ଣ ହେବ ପୂରବୀର ଅବସ୍ଥା?
କେମିତି ସେ ମୁହଁ ଦେଖାଇବ ଘର ଲୋକମାନଙ୍କୁ? କେମିତି ସେ ମୁହଁ ଦେଖାଇବ ସମାଜରେ? ଗୋଟିଏ ମୁହୂର୍ତ୍ତ ପାଇଁ ନିଜକୁ ସଂଯତ କରି ରଖିପାରିଲାନି ସେ। ଧିକ୍ ତା ମଣିଷ ପଣିଆ। କ'ଣ କଲା ସେ? ଦୁଇ ଆଣ୍ଠୁ ସନ୍ଧିରେ ମୁହଁ ମାଡ଼ି କାନ୍ଦି ଉଠିଲା ପୂରବୀ। ତଳକୁ ମୁହଁ ପୋତି ନୀରବରେ ଅଶ୍ରୁପାତ କରୁଥିବା ପ୍ରୀତିମୟ ବି ଉଠି ଠିଆ ହେଲା। ଦୁଇ ହାତରେ ଉଠାଇ ଆଣି ପୂରବୀକୁ ଖଟ ତଳେ ଚଟାଣରେ ଠିଆ କରାଇ ଦେଲା। ତା ମୁଣ୍ଡରେ ହାତରେ ରଖିଲା। ବହୁତ ବଡ଼ ଭୁଲଟେ ହେଇଗଲା ପୂର୍ବୀ। ନିଜର ବଡ଼ ଭୁଲଟାଏ ହେଇଗଲା ପୂର୍ବୀ। ନିଜର ଇମୋସନ୍ ଉପରେ ଆମର ନିୟନ୍ତ୍ରଣ ରହିଲାନି। କେବଳ ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅ ପୂର୍ବୀ। ଆଉ ଥରେ ହେଲେ ବି ମୁଁ ଆସିବିନି ତୁମକୁ ମୁହଁ ଦେଖାଇବାକୁ। ଏହା ତୁମ ମଥାରେ ହାତ ରଖି ଶପଥ କରୁଛି। ଏଇ ହେବ ଆମର ଶେଷ ଦେଖା। ତୁମକୁ ମଧ୍ୟ ଅନୁରୋଧ କରୁଛି, ଶେଷ ଦେଖା। ତୁମେ ଅତୀତକୁ ପାସୋରି ଦେଇ ପୂର୍ଣ୍ଣ ପ୍ରାଣରେ ଦୀପ୍ତିମାନଙ୍କ ପତ୍ନୀ ହୋଇ ଦିନ କାଟିବ। ମୁଁ ମଧ୍ୟ ସୁମିତ୍ରାଙ୍କୁ ତାଙ୍କର ପ୍ରାପ୍ୟ ଦେବି ନିଶ୍ଚିତ। ମୋ ପ୍ରେମକୁ କଳୁଷିତ ହେବାକୁ ଦେବି ନାହିଁ। ଆଉ ଯାଉଛି ପୂର୍ବୀ, ଗୁଡ୍ ବାଏ। ଝଡ଼ ବେଗରେ ଯାଇ ପୋଷାକପତ୍ର ବଦଳେଇ ଫ୍ଲାଟ୍ ବାହାରେ ଗଲା ପ୍ରୀତିମୟ। ପୂରବୀ ଆଖିରୁ ଲୁହ ଧରିଗଲା, ଶୁଖୁ ନଥାଏ। ସେଇଠି ସେମିତି ବସି ରହୁଥିଲା ସେ, ପଥର ମୂର୍ତ୍ତିଟିଏ ଭଳି। ରାତି 3ଟା ବେଳକୁ ମୋବାଇଲର ରିଙ୍ଗ ଶୁଣି ସ୍ଥାଣୁତା ଭାଙ୍ଗିଗଲା ପୂରବୀର ନିଦ। ସ୍କ୍ରିନରେ ଭାସି ଉଠୁଥିଲା ଦୀପ୍ତିମାନଙ୍କ ନମ୍ବର ସହିତ ତାଙ୍କର ଫଟୋଟି। ତରବର ହୋଇ ଫୋନ୍ ଉଠାଇଲା ପୂରବୀ। ସେପଟରୁ ଶୁଭୁଥିଲା ଦୀପ୍ତିମାନଙ୍କର ସେହି ପ୍ରେମ ସ୍ୱର। ସରି ଡାର୍ଲିଂ, ପ୍ରବଳ ବର୍ଷା ଯୋଗୁଁ ଫ୍ଲାଇଟ୍ ପହଞ୍ଚି ପାରିଲା ନାହିଁ। ଏବେ ଏବେ ଫ୍ଲାଇଟ୍ ଆସି ପହଞ୍ଚିଲା। ସକାଳୁ ସକାଳୁ ପହଞ୍ଚିଯିବି। କାହିଁକି କେଜାଣି ଆଜି ତାର ଖୁବ୍ ଇଚ୍ଛା ହେଉଥିଲା ପୂରବୀର ଦୀପ୍ତିମାନଙ୍କ ଛାତିରେ ଲୋଟିପଡ଼ି ତାଙ୍କୁ ଭିଜେଇ ଦିଅନ୍ତି ତା ଆଖି ଲୁହରେ, ଆଉ ସମ୍ପୂର୍ଣ୍ଣ ସମର୍ପଣ କରିଦିଅନ୍ତି ନିଜକୁ। ତାଙ୍କର ପାଦ ଧରି ନିଜର ଭୁଲ ପାଇଁ କ୍ଷମା ମାଗନ୍ତା। ପୁରୁଷ ରୂପରେ ଦେବତାଟିଏ ସେ କ'ଣ କ୍ଷମା କରିଥାନ୍ତେ ପୂରବୀର ଦୋଷକୁ? ଧଡ଼ ଧଡ଼ ହୋଇ ଉଠିଲା ପୂରବୀ ବେଡ଼୍ ଉପରୁ। ବେଡ଼ସିଟ୍, ତକିଆ ଖୋଳ ସବୁ ବଦଳେଇ ଦେଲା। ନିଜେ ଯାଇ ବାଥରୁମ୍ ଭିତରେ ପଶି ଫୁଲ୍ ସ୍ପିଡ଼ରେ ଖୋଲିଦେଲା ସାୱାରକୁ। ମୁଣ୍ଡରେ ପାଣି ପଡ଼ିବା କ୍ଷଣି ଧୀରେ ଧୀରେ ଆଖି ବୁଜି ହୋଇଯାଉଥିଲା ତାର। ନୀରବରେ ସେଇଠି ଠିଆ ହୋଇ ସେ ଜଳଧାରାରେ ପ୍ରୀତିମୟ ସହିତ ତାର ସବୁ ଅତୀତକୁ ଧୋଇ ଯାଇ ଯିବାକୁ ଛିଡ଼ା ହେଲା ସେ। ତା ପରଦିନ ପ୍ରଭାତ କିରଣରେ ତା ନିଜ ପାଇଁ ବି ନୂତନ ପୃଥିବୀର ଦ୍ୱାରଟିଏ ଖୋଲି ଦେଇଥିଲା। ଆଜିର ଏଇ ବର୍ଷା ରାତିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ରୂପେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଷ୍ଟୋରି ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।